ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆଉଥରେ ଆପଣମାନେ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏହା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ 1 ଠାରୁ 4 ପର୍ଯ୍ୟନ୍ତ ମୂଳାଙ୍କ ବ୍ୟକ୍ତିଙ୍କର କିପରି ସ୍ୱଭାବ ହୋଇଥାଏ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ହୋଇଥାଏ, ଅର୍ଥାତ୍ କୌଣସି ବି ମାସର 5 ତାରିଖ, 14 ତାରିଖ ଏବଂ 23 ତାରିଖରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମୂଳାଙ୍କ 5 ହିଁ ଆସିବ ବା ଏମାନେ 5 ସହିତ ରୁଲ୍ ହୋଇଥାନ୍ତି। ତେବେ 5 କିଏ, ସର୍ବପ୍ରଥମ ଜାଣିବାକୁ ପଡ଼ିବ 5 କିଏ। ମୁଁ ଆଗରୁ ଭିଡ଼ିଓରେ ବି କହିସାରିଛି, 5 ହେଉଛନ୍ତି ନବଗ୍ରହଙ୍କ ମଧ୍ୟରେ ବୁଧ ବା ବୁଧଙ୍କୁ ହିଁ 5 ନମ୍ବର କୁହାଯାଏ, 5 ରେଫର କରନ୍ତି ବୁଧଙ୍କୁ। ଯଦି ଆମେ 1 ଠାରୁ 9 ପର୍ଯ୍ୟନ୍ତ ଗଣିବା, ସମ୍ପୂର୍ଣ୍ଣ ମଝିରେ ଦେଖିବା 5 ନମ୍ବର ରହିଛନ୍ତି। 1, 2, 3, 4, 5, ତାପରେ ଆସିବ 6, 7, 8, 9। 1 ଠାରୁ 9 ପର୍ଯ୍ୟନ୍ତ ମଝିରେ ରହିଛନ୍ତି 5। ଯଦି ବାର୍ଥ ଚାର୍ଟ ବନାଯାଏ ତାହେଲେ ନବଗ୍ରହ ଚାରିପଟେ ରହିଛନ୍ତି, ମଝିରେ ରହିଛନ୍ତି 5 ବା ବୁଧ। ଏହି ବୁଧ ଗ୍ରହ ବାର୍ଥ ଚାର୍ଟର ମଝିରେ ରହିଥିବାରୁ ସବୁ ଗ୍ରହ ସହିତ ଏମାନଙ୍କର ଡିଷ୍ଟାନ୍ସ ସମାନ ରହିଥାଏ ବା ସବୁ ଗ୍ରହଙ୍କ ସହିତ ଏମାନଙ୍କର ସମ୍ପର୍କ ଭଲ ରହିଥାଏ। ତେଣୁକରି ଏହାଙ୍କର ଶତ୍ରୁ ଗ୍ରହ କେହି ବୋଲି ନଥାନ୍ତି, ସମସ୍ତଙ୍କ ସହିତ ଏମାନେ ଏହି ଗ୍ରହ ମିତ୍ରତା ରଖିଥାନ୍ତି ବା ଇଏ ସମସ୍ତଙ୍କ ସହିତ ମିତ୍ରତା ଭାବରେ ରହିଥାନ୍ତି, ତାଙ୍କୁ ସମସ୍ତେ ମିତ୍ର ବୋଲି ଭାବିଥାନ୍ତି। ଆଉ ଏହି ବୁଧ ଗ୍ରହଙ୍କୁ ପ୍ରିନ୍ସ ବା ରାଜକୁମାର କୁହାଯାଏ। ତେଣୁ ଏହି ବୁଧ ଗ୍ରହ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ ସମସ୍ତେ ରାଜକୁମାର ଭଳି ବଞ୍ଚିବାକୁ ଚାହାନ୍ତି। ଏହି ବୁଧ ଗ୍ରହ ଦ୍ୱାରା ରୁଲ୍ସ ହେଉଥିବା ପ୍ରତ୍ୟେକ ବ୍ୟକ୍ତିମାନେ ସବୁବେଳେ ଫିଟଫାଟ ରହିବାକୁ ଚେଷ୍ଟା କରନ୍ତି। ତାଙ୍କର ବାଣୀ ବହୁତ ମଧୁର ହୋଇଥାଏ। ସେ କଥା କହି କୌଣସି ଲୋକକୁ ବି ଆପଣେଇ ନିଅନ୍ତି। ସମାଜରେ ସମସ୍ତଙ୍କ ସହିତ ସେ ଭଲ ଭାବରେ ମିଶି ପାରନ୍ତି, ସମସ୍ତଙ୍କୁ ନିଜର ମନ କଥା କହିପାରନ୍ତି ଆଉ ଅନ୍ୟମାନଙ୍କୁ ନିଜର ମଧ୍ୟ କରିନିଅନ୍ତି। କାହିଁକିନା 5 ମଧୁର ବାଣୀ କହିବାରେ ବହୁତ ସୁନ୍ଦର, ତାଙ୍କର କଣ୍ଠ ବହୁତ ସୁନ୍ଦର, ଏମାନେ ଦେଖିବାକୁ ବି କିଛି ଅଂଶରେ ସୁନ୍ଦର ହୋଇଥାନ୍ତି। ଯେହେତୁ ତାଙ୍କର ବାଣୀ ମଧୁର, ତେଣୁ ସମସ୍ତେ ଏମାନଙ୍କ ପାଖରେ ପଟିଯାଆନ୍ତି ବା ଏ ସମସ୍ତଙ୍କୁ ଆପଣେଇ ନେଇଥାନ୍ତି। ତେଣୁ ଏଇ 5 ସହିତ ରୁଲ୍ ହେଉଥିବା ବ୍ୟକ୍ତିମାନେ ନିଜର ଗୁଣକୁ ରହସ୍ୟକୁ ଜାଣିବା ଦରକାର ଯେ ମୋର ଅନ୍ତରରେ କାହା ପ୍ରତି ଛନ୍ଦ, କାହା ପ୍ରତି କପଟ ନାହିଁ, ମୁଁ ସମସ୍ତଙ୍କୁ ନିଜର ଭାବୁଛି ଆଉ ସମସ୍ତଙ୍କୁ ଆପଣେଇ ନେଉଛି। ଯଦି ବି କେବେ କୌଣସି ଅସୁବିଧା ହୋଇଥାଏ, ବଡ଼ ବଡ଼ ସମସ୍ୟା ଅସୁବିଧା ହୋଇଥାଏ, ତଥାପି ଏ ବ୍ୟକ୍ତିମାନେ ଆପଣଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରିବେ, ଆପଣ ଜାଣିପାରିବେନି ୟାଙ୍କର ଏତେ ବଡ଼ ଅସୁବିଧା ରହିଛି। ଅର୍ଥାତ୍ ଏମାନେ କେବେ ବି ଭାଙ୍ଗି ପଡ଼ନ୍ତି ନାହିଁ, ମୁହଁରେ ହସ ହସ ମୁଖରେ କଥାବାର୍ତ୍ତା କରିବେ। ଯଦି ଏମାନଙ୍କର କୋଟିକର ଲଟେରୀ ବି ଲାଗିଯାଏ, ଅର୍ଥାତ୍ କୋଟିଏ ଟଙ୍କାର ଲଟେରୀ ବି ଲାଗିଯାଏ, ତେବେ ବି ଏମାନେ କେବେ ଗର୍ବ ଅହଙ୍କାର କରନ୍ତି ନାହିଁ, ନର୍ମାଲ ଭାବରେ କଥାବାର୍ତ୍ତା କରନ୍ତି। ଆପଣ ଜାଣିପାରିବେନି ଇଏ କୋଟିପତି ହୋଇଛନ୍ତି ବୋଲି। ତେଣୁ ଏଇ ବ୍ୟକ୍ତିମାନଙ୍କର ଇଏ ହେଉଛି ଗୋଟେ ସବୁଠୁ ଭଲ ଗୁଣ ଯେ କି କେବେ ଗର୍ବ ଅହଙ୍କାର ନଥାଏ, ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ିବେନି, ଅତି ସୁଖ ପଡ଼ିଲେ ଗର୍ବ ଅହଙ୍କାର କରିବେନି। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଏମାନେ ନିଜକୁ ବାଲାନ୍ସ କରି ଚାଲିପାରନ୍ତି। ଆପଣଙ୍କର ଯଦି ଦୁଃଖ ପଡ଼ିଥିବ, ଇଏ ସେ ଦୁଃଖରେ ଦୁଃଖୀ ହେବେ। ଆପଣଙ୍କର ଯଦି ସୁଖ ପଡ଼ିଥିବ, ଏଇ ବ୍ୟକ୍ତିମାନେ ସେ ସୁଖରେ ସୁଖୀ ମଧ୍ୟ ହେବେ। ତେଣୁ ସମସ୍ତଙ୍କ ସହିତ ଏମାନେ ବାଲାନ୍ସ କରିପାରନ୍ତି। ନିଜ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏମାନେ ବାଲାନ୍ସ କରିପାରନ୍ତି। ନିଜର ଇମୋସନାଲ ବାଲାନ୍ସକୁ ଏମାନେ ଠିକ୍ ଭାବରେ ରଖିପାରିଥାନ୍ତି। ଦୁଃଖ କଷ୍ଟ ଆସିଲେ ମଧ୍ୟ ବାଲାନ୍ସ କରନ୍ତି, ଅତି ସୁଖ ହେଲେ ମଧ୍ୟ ବାଲାନ୍ସ କରନ୍ତି। ନିଜର ବୈବାହିକ କ୍ଷେତ୍ରରେ ମଧ୍ୟ ଏମାନେ ବାଲାନ୍ସ କରି ରହିଥାନ୍ତି। ଆଉ ଏଇ ନମ୍ବର ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ ସମସ୍ତଙ୍କ ସହିତ ପ୍ରାୟ ମିତ୍ରତା କରିଥାନ୍ତି। ଶତ୍ରୁତା ତାଙ୍କୁ ଭଲ ଲାଗେ ନା। ତାଙ୍କୁ ଯଦି କେହି କିଛି କଟୁ କଥା କୁହନ୍ତି, ଇଏ ବି ମନକୁ ନିଅନ୍ତି ନାହିଁ, ରାଗନ୍ତି ନାହିଁ, ବାଲାନ୍ସ କରି କଥାବାର୍ତ୍ତା କରିଦିଅନ୍ତି। ଯଦି ୟାଙ୍କର ଯୁକ୍ତି ଅର୍ଥାତ୍ ତାଙ୍କର ମୂଳାଙ୍କ ସହିତ ଭାଗ୍ୟାଙ୍କ ଯଦି ଠିକ୍ ଠାକ୍ ଆସେ, ଅର୍ଥାତ୍ ସମସ୍ତେ ତ ମିତ୍ର, ତଥାପି ଅତି ମିତ୍ରତା ଯଦି ଥାଆନ୍ତି ଆଉ ତାଙ୍କ ଜନ୍ମ ଚାର୍ଟରେ ଅନ୍ୟ ଗ୍ରହମାନେ ଠିକ୍ ଠାକ୍ ଥାଆନ୍ତି, ତାହେଲେ ଏମାନେ ଜୀବନରେ ବହୁତ ବଡ଼ ହୋଇପାରନ୍ତି, ସଫଳତାର ଶିଖରକୁ ଏମାନେ ଛୁଇଁ ପାରନ୍ତି। 5 ସହିତ ରୁଲ୍ ହେଉଥିବା ବ୍ୟକ୍ତିମାନେ ଜୀବନରେ କେବେ ବି ଅସଫଳ ହୁଅନ୍ତି ନାହିଁ। ହୁଏତ ବହୁତ ବଡ଼ ଲକ୍ଷ୍ୟ ପୂରା କରିପାରନ୍ତି ୟା ତ ଛୋଟ ଛୋଟ ଲକ୍ଷ୍ୟ ପୂରା କରିପାରନ୍ତି, କିନ୍ତୁ ତାଙ୍କ ଲକ୍ଷ୍ୟରୁ କେବେ ସେ ଓହରି ଯାଆନ୍ତି ଏହା ଅସମ୍ଭବ। ନିଶ୍ଚିତ ଭାବେ ଏମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଯେହେତୁ 5 ବାଲାନ୍ସ ନମ୍ବର, ତେଣୁକରି ଏହି ବ୍ୟକ୍ତିମାନେ ଯଦି ଫାଇନାନ୍ସିଆଲ ସେକ୍ଟରରେ କାମ କରନ୍ତି ତାହେଲେ ବହୁତ ଭଲ କରିପାରିବେ। ବ୍ୟାଙ୍କିଂ ସେକ୍ଟରରେ କାମ କରିବେ, ବହୁତ ଭଲ କରିପାରିବେ। ଗୀତ ମଧ୍ୟ ଗାଇବାରେ ବହୁତ ଭଲ ଗୀତ ଗାଇପାରିବେ। ଆକ୍ଟିଂ କରିବାରେ ଭଲ ଆକ୍ଟିଂ କରିପାରନ୍ତି। ତେଣୁକରି ଏହି ବ୍ୟକ୍ତିମାନେ ନିଜର ଗୁଣ ବା ନିଜର ସଦ୍ଗୁଣକୁ ଜାଣନ୍ତୁ, ଜାଣିଲା ପରେ ତାକୁ କାର୍ଯ୍ୟରେ ଲଗାନ୍ତୁ ଏବଂ ଜୀବନରେ ନିଶ୍ଚିତ ଭାବରେ ସଫଳ ହୁଅନ୍ତୁ। ଯଦି ଏମାନଙ୍କର ୱିକ୍ ପଏଣ୍ଟ କହିବି, ତେବେ ଏମାନଙ୍କର ଗୋଟିଏ ୱିକ୍ ପଏଣ୍ଟ, ଏମାନେ ଜାଣନ୍ତି ମୁଁ ଯେଉଁ କାମ କରିବି ସେ କାମରେ ମୁଁ ସକ୍ସେସ୍ ହେବି। ତେଣୁକରି କୌଣସି କାମକୁ ଇଏ ଆରମ୍ଭ କଲା ସମୟରେ ଆଜି କ'ଣ କରିବି, କାଲି କରିବି।
ଏହିପରି ୟାଙ୍କର ମନୋବୃତ୍ତି ଆସିଯାଏ। ଅର୍ଥାତ୍ ଏମାନେ ଟିକେ ଡେରି କରନ୍ତି କାମ ଆରମ୍ଭ କରିବା ପାଇଁ ବା ଟିକେ ଅଳସପଣ ଏମାନଙ୍କଠାରେ ଥାଏ। ତେଣୁ ସେ ଅଳସପଣ ଯଦି ଏମାନେ ହଟେଇ ଦେବେ, ତାହେଲେ ନିଜ କାର୍ଯ୍ୟରେ ଠିକ୍ ବାଟରେ ଫୋର୍ସ ଦେଇ କରିପାରିବେ, ସକ୍ସେସଫୁଲ୍ ନିଶ୍ଚିତ ଭାବରେ ହେଇପାରିବେ। ସମସ୍ତେ ଜୀବନରେ ଚାହାନ୍ତି ସଫଳତା ପାଇବା ପାଇଁ, ଧନ ସମ୍ପତ୍ତି ପାଇବା ପାଇଁ ଚାହାନ୍ତି, ନିଜର ସ୍ୱାସ୍ଥ୍ୟ କିପରି ରହିବ ସେଥିପାଇଁ ଭଲ ରହିବ ସେଇଟା ଚାହାନ୍ତି, ଆଉ ନିଜର ରିଲେସନସିପ୍ କିପରି ରହିବ ତାହା ମଧ୍ୟ ସେମାନେ ଚାହାନ୍ତି। ତେଣୁ ଆପଣମାନଙ୍କର ଯଦି ବି କିଛି ସମସ୍ୟା ଥାଏ, ତାହେଲେ ଜନ୍ମ ତାରିଖ ମୋ ସହିତ ଆପଣ ସେୟାର କରିପାରିବେ। ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ମୋ ସହିତ କଣ୍ଟାକ୍ଟ କରି ଜାଣିପାରିବେ କିମ୍ବା ମୋର ଭିଡ଼ିଓ ଦେଖି ଜାଣିପାରିବେ। ମୋ ଚ୍ୟାନେଲକୁ ନୂଆ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ହୁଏତ ନେକ୍ସଟ ଭିଡ଼ିଓ ଆପଣଙ୍କ ଜନ୍ମ ତାରିଖ ଉପରେ ହୋଇଥାଇପାରେ, ଆପଣଙ୍କ ବିଷୟରେ ମୁଁ କହିପାରେ। ତାହେଲେ କେବେ ବି ମିସ୍ କରିବେନି। ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯେବେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେଣୁକରି ବେଲ୍ ଆଇକନ୍ ପ୍ରେସ୍ ବି କରିଦିଅନ୍ତୁ। ଆଜି ପାଇଁ ଏଇ ଭିଡ଼ିଓରେ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନେ 6 ବା ଶୁକ୍ର ଗ୍ରହଙ୍କ ସହିତ ରୁଲ୍ ହୋଇଥାନ୍ତି, ସେମାନଙ୍କର ନେଚର ବା ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ଆଜି ପାଇଁ ଏଇଠି ରଖୁଛି। ମିଳିବି ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।